ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ ଦୀପାବଳି। ଏହି ଦୀପାବଳିରେ ଦୀପ ଜାଳିବା ସହିତ ବାଣ ଫୁଟାଇ ଉତ୍ସବ ପାଳନ କରିବା ପାଇଁ ସମସ୍ତେ କରୁଛନ୍ତି ଜୋରଦାର ପ୍ରସ୍ତୁତି। ଆଉ ଦୀପାବଳି ପାଇଁ ଚଳଚଞ୍ଚଳ କାରିଗର ପରିବାର। କିନ୍ତୁ ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗୋବରଘାଟ ଏହି ଦୁଇଟି ଗ୍ରାମର କାରିଗରମାନେ ଲାଗିପଡ଼ିଛନ୍ତି ମାଟି ଦୀପ ତିଆରି କରିବାରେ। ଦୀପାବଳି ଆସିଲେ ମାଟି ଦୀପ ନିର୍ମାଣରେ ଲାଗିପଡ଼ନ୍ତି ଏହି ଦୁଇ ଗାଁର କାରିଗର ପରିବାରର ସମସ୍ତ ସଦସ୍ୟ। ମାଟିରେ ଦୀପ ତିଆରି କରି ଭାଟିରେ ପୋଡ଼ିବା ପରେ ସେଥିରେ ରଙ୍ଗ ଦେଇ ବଜାରରେ ଗ୍ରାହକଙ୍କୁ ବିକ୍ରି କରିଥାନ୍ତି ଏମାନେ।
ଦୀପ ତ ବନାଣିଆ ହେଉଛି ଆମର ତ ଇଏ କେହି ତ ଲଉନି, ବିକ୍ରି ହେଉନି। ବେଙ୍ଗଲ, ଓଡ଼ିଶା ଆମର ତ ଚାରିଆଡ଼େ ଦିଆହେଉଛି, କେହି ତ ଲଉନି।
ମାଟିର ପାତ୍ର ଏବଂ କଳସୀ, ହାଣ୍ଡି ତିଆରି କରି ଘର ପରିବାର ପ୍ରତିପୋଷଣ କରୁଥିବା ଦୁଇଟି ଗ୍ରାମର ଆଠଟି ପରିବାରର ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ଦିନେ ମାଟି ତିଆରି ସାମଗ୍ରୀର ଚାହିଦା ଥିବାବେଳେ ଏବେ ମାର୍କେଟରେ ମିଳୁଥିବା ପ୍ଲାଷ୍ଟିକ ସାମଗ୍ରୀ ଏବଂ ଚାଇନା ସାମଗ୍ରୀର ଚାହିଦା ବଢ଼ୁଛି। ଫଳରେ ମାଟି ତିଆରି ହାଣ୍ଡି, ମାଠିଆ ଏବଂ ମାଟି ଦୀପ ଭଳି ସାମଗ୍ରୀ ବଜାରରେ ବିକ୍ରି ନ ହେବା ସହିତ ଉଚିତ ପାଉଣା ମିଳୁନଥିବା କାରିଗରମାନେ କହିଛନ୍ତି।
ଦୈନିକ କେତେ 400 କାନ୍ତେ ବି ସାରା ଦିନ ବିକିଲା ବେଳକୁ ମୁସ୍କିଲ ହେଉଛି, ଆଉ ବିକ୍ରି ତ ହେଉନି। ଆଉ ଏ ଯୁଗରେ ତ ସବୁ ଚାଇନା ଜିନିଷ ବାହାରିଲା, ଇଲେକ୍ଟ୍ରିକ୍ ଚାଇନା ଜିନିଷ ବାହାରିଲା ବେଳକୁ ଆଉ ଆମ ଜିନିଷକୁ କିଏ ପଚାରୁଛି? ଏଇରକମ ତ ଚାଲିଛି। ଆଉ ସରକାର ଯଦି କିଛି ସାହାଯ୍ୟ ଦେଇଥାନ୍ତା, ତାହେଲେ ଆମେ ଭଲ ଚଳିପାରିଥାନ୍ତୁ।
ପିଢ଼ି ପିଢ଼ି ଧରି ମାଟିରେ ନିର୍ମିତ ସାମଗ୍ରୀ ନିର୍ମାଣ କରି ପରିବାର ପ୍ରତିପୋଷଣ କରି କରି ଆସିଥିବା ସାମଗ୍ରୀକୁ କିଭଳି ଭାବରେ ଆମଦାନୀ ରପ୍ତାନୀ କରାଯାଇପାରିବ, ସେ ଦିଗରେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି।
ଏହା କିନ୍ତୁ କିଛି ଲାଭ ନାହିଁ, ଖାଲି ବେକାର ଖାଟୁଛନ୍ତି ସିନା, ମାନେ କିଛି ଲାଭ ନାହିଁ। ଏ କମ୍ ସମ ଲାଗୁଛି, ଆଉ ସମସ୍ତେ କିଛି ନେଉଛନ୍ତି ନାହିଁ, ସମସ୍ତେ ନେଉଛନ୍ତି, ସବୁବେଳେ ପୂଜା ହେଉଛି। ଏ ତ ବ୍ୟବସାୟ କରାହେଉଛି ଯେ ଚଳିବା ପାଇଁ, ଏ ତ ବେକାର ଘର ପଡୁଛି, କିଏ ନେଉଛି?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।